ଆଗକୁ ଏକ୍ଜାମ୍ ଅଛି। ଯେଉଁମାନେ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଚାହୁଁଛନ୍ତି ନିଜର ଷ୍ଟଡି ଉପରେ ଅଧିକରୁ ଅଧିକ ଫୋକସ୍ କରିବା ପାଇଁ। ଅନେକ ପିଲା ଅଛନ୍ତି ଯେଉଁମାନେ ଅଳ୍ପ ପଢ଼ନ୍ତି, କିନ୍ତୁ ତାଙ୍କ ଏକ୍ଜାମ୍ରେ ତାଙ୍କୁ ବହୁତ ଭଲ ମାର୍କ ମିଳିଯାଏ। ଆହୁରି ବି ଅନେକ ପିଲା ଅଛନ୍ତି ଯେଉଁମାନେ କି ବହୁତ ଅଧିକା ପଢ଼ନ୍ତି, ଦିନ ରାତି ଏକ କରିଦିଅନ୍ତି, କିନ୍ତୁ ତାଙ୍କ ଏକ୍ଜାମ୍ରେ ତାଙ୍କ ଏକ୍ସପେକ୍ଟେସନ୍ସ ଭଳି ନମ୍ବର୍ସ ଆସିନଥାଏ। ଏମିତି କାହିଁକି ହୁଏ? ଜଣେ ଲେଖକ ଅଛନ୍ତି, ତାଙ୍କର ନାଁ ହେଲା ଆର୍ଥର କ୍ୟାଲ୍ ନ୍ୟୁପୋର୍ଟ। ସିଏ ଗୋଟେ ବହି ଲେଖିଥିଲେ। ସେ ବହିର ନାଁ ହେଲା How to Become a Straight A Student। ଏ ବହିର ସାରାଂଶ ଯଦି ଆପଣ ବୁଝିପାରିବେ, ତାହେଲେ ଆପଣ ଜାଣିପାରିବେ ଆପଣଙ୍କୁ ନିଜର ମାର୍କ ଅଧିକରୁ ଅଧିକ ବଢ଼ାଇବା ପାଇଁ, ନିଜ ଷ୍ଟଡି ଉପରେ ଫୋକସ୍ କରିବା ପାଇଁ ହାର୍ଡ଼ୱାର୍କ ତ କରିବାକୁ ପଡ଼ିବ, ତା ସହିତ ଆପଣଙ୍କୁ ସ୍ମାର୍ଟଲି ୱାର୍କ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣ ନିଜର ଅଳ୍ପ ସମୟ ପାଠରେ ଦେଇକି ବି ବହୁତ ଅଧିକ ମାର୍କ ରଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍। ନମ୍ବର 1, ଅନେକ ପିଲା ଅଛନ୍ତି ଯେଉଁମାନେ କି ପାଠକୁ ଭଲ ଭାବରେ ମନେ ରଖିବା ପାଇଁ ଅଧିକ ସମୟ ମୁଖସ୍ଥ କରିବାକୁ ଭଲ ପାଆନ୍ତି। ମୁଖସ୍ଥ କରନ୍ତି ଠିକ୍, ସେତେବେଳେ ତ ମନେ ରହିଯାଏ, କିନ୍ତୁ ଠିକ୍ ଏକ୍ଜାମ୍ ଟାଇମ୍ରେ ତାଙ୍କର ପାଠଟା ମନେ ପଡ଼ିବନି। ସେମାନେ ଭାବୁଥିବେ, ଏଇଟା ତ ମୁଁ ପଢ଼ିଛି, କିନ୍ତୁ କାହିଁକି ମନେ ପଡ଼ୁନି? ମୁଖସ୍ଥ କରୁଛନ୍ତି ଠିକ୍ ଅଛି, କିନ୍ତୁ ମୁଖସ୍ଥ କରିବା ବଦଳରେ ଯଦି ଆପଣ ପାଠକୁ ଭଲ ଭାବରେ ବୁଝୁଛନ୍ତି, ବାରମ୍ବାର ବାରମ୍ବାର ରିପିଟେଡ଼ ତାକୁ ପଢ଼ୁଛନ୍ତି, ଆପଣଙ୍କର ଯେଉଁ ଟେକ୍ସଟ ବୁକ୍ ଅଛି ତାକୁ ଭଲ ଭାବରେ ଆପଣ ପଢ଼ିବେ, ଭଲ ଭାବରେ ବୁଝିବେ, ତାପରେ ତାକୁ ଲେଖିବେ, ତାର କୋଶ୍ଚିନ୍ ଆନ୍ସର୍ ନିଜେ କରିବାକୁ ଚେଷ୍ଟା କରିବେ, ତାକୁ ସବୁ ଲେଖିବେ। ଯଦି ବହୁତ ଭଲ ଭାବରେ ଆପଣ ବିଷୟବସ୍ତୁକୁ ବୁଝିପାରିବେ ଯେ ଏଇ ଯେଉଁ ବିଷୟବସ୍ତୁରେ କ'ଣ ଅଛି, ହିଷ୍ଟ୍ରି ହେଉ, ଜିଓଗ୍ରାଫି ହେଉ, ସାଇନ୍ସ ହେଉ, ଯାହା ବି ହେଉ, ଯେଉଁ ପାଠ ହେଲେ ବି ଆପଣଙ୍କୁ ଭଲ ଭାବରେ ତାର ସାରମର୍ମ ବୁଝିବାର ଅଛି। ଯଦି ଆପଣ ତାର ସାରମର୍ମଟା ବହୁତ ଭଲ ଭାବରେ ବୁଝିଛନ୍ତି ଆଉ ଲେଖିଛନ୍ତି, ତାହେଲେ ଆପଣଙ୍କର ଏକ୍ଜାମ୍ ଟାଇମ୍ରେ ଆପଣଙ୍କର ରାଇଟିଂ ଏକ୍ସପିରିଏନ୍ସ ଆପଣଙ୍କୁ ସେଠି କାମ ଦେଇପାରିବ। ଆପଣ ଭଲ ଭାବରେ ବୁଝେଇକି ଲେଖିପାରିବେ, ପ୍ଲସ୍ ଆପଣଙ୍କର ମନେ ବି ଥିବ ସେ ପାଠ। ନମ୍ବର 2, ଆପଣ ଯେତେବେଳେ ପାଠ ପଢ଼ା ପାଇଁ ବସୁଛନ୍ତି, ସେତେବେଳେ ଆପଣଙ୍କ ଫୋନ୍ଟା ଆପଣଙ୍କ ପାଖରେ ରଖିଦେଉଛନ୍ତି। ଯଦି ଆପଣ ପାଠ ପଢ଼ିବା ସମୟରେ ଟିଭିର ସାଉଣ୍ଡ ଶୁଣିବେ, ଲୋକ ଗହଳି ଶୁଣିବେ, ପିଲା ଖେଳୁଥିବାର ସାଉଣ୍ଡ ଶୁଣିବେ, ତେବେ ଆପଣ ପାଠ ପଢ଼ାରେ କେମିତି ଫୋକସ୍ କରିବେ? ଯେତେବେଳେ ବି ଆପଣ ପଢ଼ୁଛନ୍ତି, ଗୋଟେ ନିରୋଳା ଜାଗା ଦେଖିକି ପଢ଼ନ୍ତୁ, ଯେଉଁଠିକି କୌଣସି ପ୍ରକାର ଶବ୍ଦ ଶୁଭୁନଥିବ, କୌଣସି ପ୍ରକାର ସାଉଣ୍ଡ ଆସୁନଥିବ, ଟିଭିର ସାଉଣ୍ଡ ତ ଆଦୌ ଆସୁନଥିବ। ଆଉ ସେଇ ସମୟରେ ଯଦି ଆପଣଙ୍କର ନିଜର ଫୋନ୍ ଅଛି, ସେ ଫୋନ୍କୁ ଆପଣ ଟୋଟାଲି ସୁଇଚ୍ ଅଫ୍ କରିଦିଅନ୍ତୁ। ଯଦି ଆପଣ ସୁଇଚ୍ ଅଫ୍ ନ କରିକି କେବଳ ଭାଇବ୍ରେସନ୍ରେ ବି ରଖିବେ, ସେଥିରେ ଆପଣ ଘିଁ ଘିଁ କରିକି ଗୋଟେ ପ୍ରକାର ସାଉଣ୍ଡ ଆସିବ, ଆପଣଙ୍କୁ ଜଣାପଡ଼ିଯିବ କିଏ ହ୍ୱାଟ୍ସଆପ୍ରେ ମେସେଜ୍ କଲା କି ଆଉ କ'ଣ ନୋଟିଫିକେସନ୍ ପଠେଇଲା। ତେଣୁ ସେ ସବୁ ଦେଖିବା ବଦଳରେ ଆପଣ ଟୋଟାଲି ସୁଇଚ୍ ଅଫ୍ କରିକି ରଖିଦିଅନ୍ତୁ। ଆପଣଙ୍କ ପାଖରେ ବି ନ ରଖିକି ଫୋନ୍କୁ ଆପଣ କେଉଁଠିକି ଲୁଚେଇ ଦିଅନ୍ତୁ। ବାସ୍, କଥା ସରିଲା। ଯଦି ଆପଣଙ୍କ ଆଗରେ ଆପଣଙ୍କ ଫୋନ୍ ରହିବ, ଆପଣଙ୍କର ବି ମନ ହେବ ସବୁବେଳେ ଫୋନ୍କୁ ଦେଖିବା ପାଇଁ। ଫୋନ୍କୁ ଟୋଟାଲ୍ ଲୁଚେଇ ଦେବେ। ଏକ୍ଜାମ୍ ଟାଇମ୍ରେ ସ୍ପେସିଆଲି ଆପଣ ନିଜର ପାଠପଢ଼ା ଉପରେ ଗୋଟେ ନିରୋଳା ସ୍ଥାନରେ ଫୋକସ୍ କରିବେ, ଯେମିତି ସେଠି କୌଣସି ପ୍ରକାର ଲୋକ ଗହଳି ଶୁଭୁନଥିବ, ଟିଭିରେ ସାଉଣ୍ଡ ଶୁଭୁନଥିବ। ନମ୍ବର 3, ଯଦି ଆପଣ ନିଜର ପାଠପଢ଼ାକୁ ଆପଣଙ୍କର ଡ୍ୟୁଟି ବୋଲି ଭାବିବେ, ତାହେଲେ ଆପଣଙ୍କର ଷ୍ଟଡି ଉପରେ ଫୋକସ୍ଟା ଅଧିକ ବଢ଼ିଯିବ। କେମିତି ଦେଖନ୍ତୁ, ଯେଉଁମାନେ ଜବ୍ କରନ୍ତି, ଯେଉଁମାନଙ୍କର କୌଣସି ସ୍ଥାନକୁ ଯିବାର ଅଛି, ତାଙ୍କର ଗୋଟେ ଦାୟିତ୍ୱ ଅଛି। ସେମାନେ କ'ଣ କରନ୍ତି? ସକାଳୁ ଉଠିକି ଜଲ୍ଦି ଜଲ୍ଦି ନିତ୍ୟକର୍ମ ସାରି ଦେଇକି ସେମାନେ ନିଜର କାମରେ ବାହାରି ପଡ଼ନ୍ତି। ଠିକ୍ ସେମିତି ଆପଣ ଯଦି ଘରେ ଷ୍ଟଡି କରୁଛନ୍ତି, ତାହେଲେ ଆପଣ ବି ସେଇ କାମଟାକୁ ନିଜର ଡ୍ୟୁଟି ବୋଲି ଭାବନ୍ତୁ ଯେ ମୋତେ ତ ଷ୍ଟଡି କରିବାର ଅଛି, ମୁଁ କାହିଁକି ଏତେ ଲେଟ୍ କରିବି? ସକାଳେ ଉଠିକି ଆପଣ ନିଜର ନିତ୍ୟକର୍ମ ଜଲ୍ଦି ଜଲ୍ଦି ସାରିକି ନିଜର ପାଠପଢ଼ା ପାଖକୁ ଯାଆନ୍ତୁ। ଯେତେ ଜଲ୍ଦି ଆପଣ ନିଜର ପାଠପଢ଼ା ପାଖକୁ ଯିବେ, ସେତେ ଅଧିକ ଫୋକସ୍ ହେଇପାରିବ ଷ୍ଟଡି ଉପରେ। ଯଦି ଆପଣ ଅନ୍ୟ କାମରେ ମନ ଦେବେ, ମନେ କରନ୍ତୁ ଆପଣ ଟିକେ ଟିଭି ଦେଖିଲେ କିମ୍ବା ଫୋନ୍ ଦେଖିଲେ, ଆପଣ କହିବେ ଅଧଘଣ୍ଟା ୟାକୁ ଦେଖିଦେବି, ତାପରେ ଯିବି, କିନ୍ତୁ ମନଟା ରହିଯିବ ଟିଭି ପାଖରେ ନହେଲେ ଫୋନ୍ ପାଖରେ। ସେମିତି ନକରି ଟୋଟାଲ୍ ଫୋନ୍କୁ ସାଇଲେଣ୍ଟ ଉପରେ ରଖିଦିଅନ୍ତୁ, ଟିଭିକି ଟୋଟାଲ୍ ବନ୍ଦ କରିକି କଭର୍ କରିଦିଅନ୍ତୁ। କେବଳ ପାଠପଢ଼ା ଉପରେ ଫୋକସ୍ କରିବା ପାଇଁ ଆପଣ ଜଲ୍ଦି ନିଜର ନିତ୍ୟକର୍ମ ସାରିକି ନିଜର ଡ୍ୟୁଟି ମାନେ ପାଠପଢ଼ା ପାଖକୁ ଯାଆନ୍ତୁ। ସେଇଥିରେ ହିଁ ଆପଣଙ୍କର ଷ୍ଟଡି ଉପରେ ଅଧିକରୁ ଅଧିକ ଫୋକସ୍ ଆପଣଙ୍କର ରହିପାରିବ। ଯଦି ଆପଣ କିଛି ସମୟ ପଢ଼ିବା ପରେ ବୋର୍ ହେଇଯାଉଛନ୍ତି, ତାହେଲେ ଆପଣ କିଛି ସମୟର ବ୍ରେକ୍ ନେଇପାରିବେ। ମନେ କରନ୍ତୁ ଆପଣ ଏକ ଘଣ୍ଟା ପଢ଼ିଲେ, ଆପଣଙ୍କୁ ବହୁତ ବିରକ୍ତି ଲାଗିଲା, ପଢ଼ି ପଢ଼ିକି ବହୁତ ବିରକ୍ତି ଲାଗିଲା, ମୁଣ୍ଡ ପୁରା ଗରମ ହେଇଗଲା। ଆପଣ ସେଥିରେ 10-15 ମିନିଟ୍ର ବ୍ରେକ୍ ନେଇପାରିବେ, ବୁଲିକି ଆସିପାରିବେ, ନଚେତ୍ ଟିକେ ଶୋଇପାରିବେ, ତାହେଲେ ଆପଣଙ୍କୁ ଫ୍ରେଶ୍ ଫିଲ୍ ହେବ। ଯଦି ଆପଣ ରେଗୁଲାର 2-4 ଘଣ୍ଟା ପଢ଼ୁଥିବେ ପଢ଼ୁଥିବେ, ତାହେଲେ ଆପଣଙ୍କୁ ନିଶ୍ଚୟ ବୋର୍ ଲାଗିବ। ସେଟା ତ ସ୍ୱାଭାବିକ କଥା, କାରଣ ଯଦି ଗୋଟେ ସ୍ଥାନରେ ଆପଣଙ୍କର ମୁଣ୍ଡର ଫୋକସ୍ଟା ସବୁବେଳେ ରହିବ, ଆପଣଙ୍କୁ ନିଶ୍ଚୟ ବୋର୍ ଲାଗିବ। ଟିକେ 10 ମିନିଟ୍ ଏପଟ ସେପଟ ହେଇଯାଆନ୍ତୁ, ନଚେତ୍ ଶୋଇପଡ଼ନ୍ତୁ, ଦେଖିବେ ଆପଣଙ୍କୁ ଫ୍ରେଶ୍ ଫିଲ୍ ହେବ ଆଉ ପୁଣି ଆପଣ ନିଜର ଷ୍ଟଡି ଉପରେ ଫୋକସ୍ କରିପାରିବେ। ନମ୍ବର 4, ନିଜ ପାଠପଢ଼ାର ଗୋଟେ ଫିକ୍ସ ଟାଇମିଂ ରଖନ୍ତୁ। ଫିକ୍ସ ଟାଇମିଂର ଅର୍ଥ ହେଲା ଯେ ଆପଣ କେତେଟାରୁ କେତେଟା ପଢ଼ିବେ ସେ କଥା ମୁଁ କହୁନି। ଆପଣଙ୍କର ଟାଇମିଂର ସିଡ୍ୟୁଲଟା ଯାହା ରହିଛି, ସେଟା ତ ଫିକ୍ସ ରହିବ। କାରଣ ଆପଣ ଯଦି ସ୍କୁଲ ଯାଉଛନ୍ତି, ସେଟା ଫିକ୍ସ ଅଛି। ଯଦି ଆପଣ କଲେଜ ଯାଉଛନ୍ତି, ସେଟା ବି ଫିକ୍ସ ଅଛି। କଲେଜରୁ ଆସିକି, ସ୍କୁଲରୁ ଆସିକି ଯେତିକି ସମୟ ଆପଣଙ୍କୁ ମିଳିବ, ସେତିକି ସମୟରେ ଆପଣ ନିଜର ପାଠପଢ଼ାକୁ କମ୍ପ୍ଲିଟ୍ କରିବେ। ସିଏ ତ ଗଲା ଗୋଟେ ସାଇଡ଼୍ରେ। କିନ୍ତୁ ଟାଇମିଂ, ଫିକ୍ସ ଟାଇମିଂ କଥା ମୁଁ କ'ଣ କହୁଛି, ଆପଣଙ୍କୁ ଏଇଟା ଟିକେ ବୁଝିବାର ଅଛି। ମନେ କରନ୍ତୁ ଆପଣଙ୍କୁ ଜଣାପଡ଼ିଲା 8 ଦିନ ପରେ ଆପଣଙ୍କର ଗୋଟେ ଏକ୍ଜାମ୍ ଅଛି। 8 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। କିନ୍ତୁ ଜଣେ ଜଣେ ପିଲା କ'ଣ କରନ୍ତି, ଟିକେ ଢିଲା କରିଦିଅନ୍ତି। ମାନେ ଅଛି ତ 8 ଦିନ, ଆମେ ପଢ଼ିବା ତ, ସେ କଥା ଭାବିକି ସେମାନେ କ'ଣ କରନ୍ତି, ଠିକ୍ ଏକ୍ଜାମ୍ର 2 ଦିନ ଆଗରୁ ପଢ଼ାକୁ ଷ୍ଟାର୍ଟ କରନ୍ତି। 24 ଘଣ୍ଟା ଦିନ ରାତି ପଢ଼ି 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 ତାଙ୍କ ମୁଣ୍ଡଟି ଗରମ ହେଇଯାଏ। ଏକ୍ଜାମ୍ରେ ଲେଖିବା ବେଳେ କିଛି ବି ମନେ ରହେନି। ଫିକ୍ସ ଟାଇମିଂର ଅର୍ଥ ହେଲା, ଯେଉଁ 8 ଦିନ ଆପଣଙ୍କୁ ସମୟ ଦିଆଯାଇଛି, ସେଇ 8 ଦିନ ଭିତରେ ଆପଣ ଗୋଟେ ଟାଇମିଂ ଫିକ୍ସ କରନ୍ତୁ। ଆପଣଙ୍କୁ ସନ୍ଧ୍ୟାବେଳେ ଫ୍ରି ଟାଇମିଂ ମିଳୁଛି, କେଉଁଠିକି ଯିବାର ନାହିଁ। ସେଇ ସନ୍ଧ୍ୟାବେଳେ ଯଦି 2 ଘଣ୍ଟା ଫିକ୍ସ ଆପଣ ରଖିବେ, ମୋତେ 2 ଘଣ୍ଟା ରେଗୁଲାର ସେ ବିଷୟ ପଢ଼ିବାକୁ ହିଁ ଅଛି। 8 ଦିନରେ ଆପଣ 2 2 ଘଣ୍ଟା କରିକି 16 ଘଣ୍ଟା ପଢ଼ିଦେଲେ। ଆପଣ ଗୋଟେ ଦିନରେ ଯଦି ରେଗୁଲାର ବସିକି 16 ଘଣ୍ଟା ପଢ଼ିବେ, ସେ ପାଠର କିଛି ମନେ ରହିବନି ଆପଣଙ୍କୁ। କିନ୍ତୁ ଡେଲି ଯଦି 2 2 ଘଣ୍ଟା କରିକି 16 ଘଣ୍ଟା ଆପଣ ମିଶାଇକି ପଢ଼ି ଦେଉଛନ୍ତି, ଆପଣଙ୍କୁ ସେ ପାଠଟା ନିଶ୍ଚିତ ମନେ ରହିବ। କାରଣ ଆପଣଙ୍କ ମୁଣ୍ଡ ଥଣ୍ଡା ରହିଲା ଏବଂ ନିରୋଳାରେ ଆପଣ ବସିକି ପଢ଼ିପାରିଲେ। କୌଣସି ପ୍ରେସରାଇଜଡ଼ ନ ପଢ଼ିକି ଆପଣ ଏମିତି ଭାବରେ ଫିକ୍ସ ଟାଇମିଂ ରଖିକି ପଢ଼ନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କର ଷ୍ଟଡି ଉପରେ ଆପଣଙ୍କର ଫୋକସ୍ ରହିବ। 5, ନିଜର ଡାଉଟ୍କୁ ପଛକୁ ରଖନ୍ତୁନି। ଡାଉଟ୍ ମାନେ ଯଦି ଆପଣଙ୍କର କୌଣସି ପ୍ରିପାରେସନ୍ ଚାଲିଛି, ଆପଣଙ୍କର ଟେକ୍ସଟ ବୁକ୍ ଆପଣ ପଢ଼ୁଛନ୍ତି, ସେଥିରେ କୌଣସି ଡାଉଟ୍ ଅଛି, ସେଇ ଡାଉଟ୍କୁ ଆପଣ ସଙ୍ଗେ ସଙ୍ଗେ କ୍ଲିୟର କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଘରେ ପଢ଼ୁଛନ୍ତି, ଆପଣ ତାକୁ ରାଉଣ୍ଡ ବୁଲେଇକି ରଖିଦିଅନ୍ତୁ। ନେକ୍ସଟ ଡେ ଆପଣ ନିଜର ଟିଚରମାନଙ୍କୁ ପଚାରି ପାରିବେ, କୋଚିଂ ସେଣ୍ଟରରେ ଆପଣଙ୍କ ଟିଚର ଯିଏ ବି ଥିବେ, ତାଙ୍କୁ ଆପଣ ପଚାରି ପାରିବେ। କିନ୍ତୁ ଯଦି ଆପଣ ସେ ଡାଉଟ୍କୁ ସେମିତି ରଖିଦେବେ, ଛାଡ଼ିଦେବେ, ହେଉନି ତ ଆଉ ଟିଚରଙ୍କୁ କ'ଣ ପଚାରିବା, ଛାଡ଼ିଦିଅ ଏଇଟା। ହୁଏତ ସେଇ କୋଶ୍ଚିନ୍ଟା ଆପଣଙ୍କ ଏକ୍ଜାମ୍ରେ ପଡ଼ିଥାଇପାରେ, ହୁଏତ ଆପଣଙ୍କର ସେଇ କୋଶ୍ଚିନ୍ ଯୋଗୁଁ 10 ମାର୍କ କଟିଯାଇପାରେ। ତେଣୁ ଏମିତି ନକରି ଆପଣ ସଙ୍ଗେ ସଙ୍ଗେ ନିଜର ଡାଉଟ୍କୁ କ୍ଲିୟର କରନ୍ତୁ, କାରଣ ସେଇ କୋଶ୍ଚିନ୍ ଉପରେ ହୁଏତ ଆପଣଙ୍କର ଏକ୍ଜାମ୍ର ମାର୍କସ୍ ବି ଡିପେଣ୍ଡ କରୁଥାଇପାରେ। ନମ୍ବର 6, ପାଠପଢ଼ା ସହିତ ବି ଆପଣ ନିଜର ଫିଜିକାଲ ହେଲ୍ଥ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କାରଣ ଯଦି ଫିଜିକାଲ ହେଲ୍ଥ ଆପଣଙ୍କର ଠିକ୍ ନଥିବ, ଆପଣଙ୍କୁ ସବୁବେଳେ ଅଳସୁଆ ଫିଲ୍ ହେବ, ସୁସ୍ତି ଫିଲ୍ ହେବ, ଆପଣଙ୍କର ଦେହ ଖରାପ ରହିବ। ତେଣୁ ଏସବୁରୁ ଯଦି ଆପଣ ରିହାତି ପାଇବାକୁ ଚାହୁଁଛନ୍ତି ଆଉ ନିଜର ଷ୍ଟଡି ଉପରେ ଅଧିକ ଫୋକସ୍ କରିବାକୁ ଚାହୁଁଛନ୍ତି, ଆପଣ ନିଜର ହେଲ୍ଥ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏକ୍ସରସାଇଜ୍ କରନ୍ତୁ, ଫିଜିକାଲ ଆକ୍ଟିଭିଟି କରନ୍ତୁ। ଯଦି ଏକ୍ସରସାଇଜ୍ କରିବାକୁ ଆପଣ ଟାଇମ୍ ପାଉନାହାନ୍ତି, ଘରେ କିଛି ବି ଆପଣ କାମ କରିପାରିବେ। ଏମିତି ନାହିଁ ଯେ ସ୍କୁଲ ଗଲେ, କଲେଜ ଗଲେ, ଆସିକି ସାଙ୍ଗେ ସାଙ୍ଗେ ବହି ଖୋଲିକି ବସି ପଡ଼ିବେ, 4ରୁ 5 ଘଣ୍ଟା ପଢ଼ିଦେବେ, କିନ୍ତୁ ମନେ କିଛି ନଥିବ। ଅଧଘଣ୍ଟା ଆପଣ ନିଜର ହେଲ୍ଥ ପାଇଁ ବାହାର କରନ୍ତୁ, କିଛି ଫିଜିକାଲ ଆକ୍ଟିଭିଟି କରନ୍ତୁ। ତାହେଲେ ହିଁ ଆପଣଙ୍କର ହେଲ୍ଥ ବି ଭଲ ରହିବ ଆଉ ଆପଣଙ୍କର ଷ୍ଟଡି ଉପରେ ବି ଭଲ ଫୋକସ୍ କରିପାରିବେ ଆପଣ। ଆଜିର ଭିଡ଼ିଓରେ ଯେତିକି ବି ଟିପ୍ସ ଆପଣଙ୍କୁ ଦେଲି, ସେ ସବୁ ଏ ବହିର ସାରାଂଶ, ଯେଉଁ ବହି କଥା ମୁଁ ଫାର୍ଷ୍ଟରେ ହିଁ ଆପଣଙ୍କୁ କହିଛି। ଯଦି କେବେ ବି ଏ ବହି ଆପଣ କେଉଁଠୁ ବି ପାଉଛନ୍ତି, ନିଶ୍ଚୟ ଆପଣ ଆଣିକି ପଢ଼ନ୍ତୁ। ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଟିପ୍ସ ମିଳିପାରିବ, ନିଜର ଷ୍ଟଡି ଉପରେ ଫୋକସ୍ କରିବା ପାଇଁ ଆପଣ ଏନକରେଜ୍ ହେବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।